ଯାଇଥାଏ। ବିଶେଷ କରି ପ୍ରେମୀ ଯୁଗଳମାନେ ପରସ୍ପର ସମ୍ମୁଖ ଭାଗକୁ ଆସି ନାକକୁ ନାକ ଲଗାଇ ଏପରି କିସ୍ କରିଥାନ୍ତି। ଏପରି କଲେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ମଜବୁତ ହୋଇଥାଏ। ଲିପ୍ କିସ୍ ବା ଓଠ ଚୁମ୍ବନ ବେଶ୍ ରୋମାଣ୍ଟିକ୍। ସାଥୀର ଉପର ଓଠରେ କିମ୍ବା ତଳ ଓଠରେ ଆପଣ ଏହି କିସ୍ କରିପାରିବେ। ନିଜ ସାଥୀଙ୍କ ପ୍ରତି ଆପଣ କେତେ ଆକୃଷ୍ଟ ହୁଅନ୍ତି, ତାହା ଏହି ଚୁମ୍ବନରୁ ହିଁ ଜଣାପଡ଼ିଥାଏ। ବିଶେଷ କରି ପ୍ରେମିକାର ରାଗ ରୁଷାକୁ ଶାନ୍ତ କରିବା ପାଇଁ ଲିପ୍ କିସ୍ର ସାହାରା ନେଇଥାନ୍ତି ପ୍ରତିଟି ପ୍ରେମିକ। ଶରୀରର କାନ ହେଉଛି ସମ୍ବେଦନଶୀଳ ଅଞ୍ଚଳ। ସାଧାରଣତଃ ପ୍ରେମିକାକୁ ନିଜ ଅକ୍ତିଆରକୁ ଆଣିବା ପାଇଁ କାନ କିସ୍କୁ ଆପଣାଇଥାଏ ପ୍ରେମିକ। କାନର ନିମ୍ନ ଭାଗରେ ହିଁ କିସ୍ କରି ପ୍ରେମକୁ ଜାହିର କରିପାରିବେ ଯୁବବର୍ଗ। କିସ୍ ମଧ୍ୟରେ ଲୁଚି ରହିଥାଏ କାମୁଡ଼ା, ଯାହାକୁ ପ୍ରେମୀ ଯୁଗଳ କହିଥାନ୍ତି ଲଭ୍ ବାଇଟ୍। ଏଥିରେ ସାଥୀଙ୍କ ଗାଲ ଏବଂ ଓଠକୁ ଅତି ନରମ ସ୍ପର୍ଶ କରି କାମୁଡ଼ିବାକୁ ପଡ଼ିଥାଏ। ଅନ୍ତରଙ୍ଗ ମୁହୂର୍ତ୍ତରେ ସାଧାରଣତଃ ଏହି କିସ୍ କରାଯାଏ। ଚୁମ୍ବନ ହେଉଛି ଭଗବାନଙ୍କ ସୃଷ୍ଟିର ଗୋଟିଏ ସୁନ୍ଦରତମ ଭାବନା। ପ୍ରତ୍ୟେକ ପ୍ରେମିକ ପ୍ରେମିକା ଏକାକାର ହେବାର ଆରମ୍ଭ ଚୁମ୍ବନରୁ ହିଁ ହୋଇଥାଏ। ଆଜିର ଦିନରେ ମନର ମଣିଷକୁ ଚୁମ୍ବନ ଦେବାର ଅଭିଳାଷ ସବୁ ପ୍ରେମିକ ପ୍ରେମିକାମାନଙ୍କର ଥାଏ। କେବଳ ଚୁମ୍ବନରେ ରହିଥାଏ ଏହି ଭଲ ପାଇବା। ଚୁମ୍ବନ ମାଧ୍ୟମରେ ପ୍ରତ୍ୟେକ ପ୍ରେମିକ ପ୍ରେମିକା ନିଜର ପ୍ରେମକୁ ସାର୍ଥକ କରିଥାନ୍ତି। Bureau report, OTV.